ସ୍ୱାଗତ। ଖବରକୁ ଫେରିବା। ମହାମହିମଙ୍କ ଗସ୍ତ ରହୁଛି, ଓଡ଼ିଶା ଗସ୍ତ ରହୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ, ତେଣୁ ତା ପୂର୍ବରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳୁଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଗସ୍ତ ପୂର୍ବରୁ ବିମାନ ବନ୍ଦରରୁ ରାଜଭବନ ଯାଏଁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଉଛି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସ୍ୱାଗତ ପାଇଁ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଚିତ୍ର, କିଭଳି କଟକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ କାରକେଡ୍ ରିହର୍ସାଲର ଚିତ୍ର ମଧ୍ୟ ଆପଣମାନେ ଦେଖୁଥିଲେ। ସହରରେ 7ଟି କାର୍ଯ୍ୟକ୍ରମରେ ମହାମହିମ ଯୋଗ ଦେବେ, ତେଣୁ ଏସବୁ ବନ୍ଦୋବସ୍ତ କରାଯାଉଛି। ପୂର୍ବରୁ କଟକ ଚଣ୍ଡୀଙ୍କ ଦର୍ଶନରୁ ମହାମହିମଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏ ତିନିଦିନିଆ ଗସ୍ତକୁ ଦୃଷ୍ଟିରେ ରଖି ଅଧିକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ଆସନ୍ତୁ ଶୁଣିବା ଡିସିପିଙ୍କର କ'ଣ ରହୁଛି।
ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ଭୁବନେଶ୍ୱର ଆଉ କଟକରେ ବିଭିନ୍ନ ଜାଗାରେ ଚାଲିବ। ଆଉ ଏ ଭିଜିଟ୍କୁ ନେଇକି କମିଶନରେଟ୍ ପୁଲିସ ତରଫରୁ ସବୁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ और ଭୁବନେଶ୍ୱରର, ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି। और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ, ସେ ସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାର୍କେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି। और ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ୍ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ, ଆଉ ଯେଉଁ ନର୍ମାଲ ଟ୍ରାଫିକ୍ और ନର୍ମାଲ ପବ୍ଲିକ୍ ଅଛି, ସେମାନଙ୍କୁ ମିନିମମ୍ ଇଣ୍ଟରଫେରେନ୍ସ କରିକି ଆମେ କେମିତି ଆମର ପ୍ରୋଗ୍ରାମ କରିପାରିବୁ, ୟାକୁ ନେଇକି ଡିଟେଲ ପ୍ଲାନ୍ ଆମେ କରିଛୁ। ଆମର ଆରେଞ୍ଜମେଣ୍ଟରେ 12 ଜଣ ଆଡ଼ିସନାଲ୍ DCP ଆଉ 25 ଜଣ ACP, 40 ଜଣ ଇନ୍ସପେକ୍ଟର, ପାଖାପାଖି 120 sub inspector ASI, total 36 platoon force, QRT ତିନିଟା ୟୁନିଟ୍, STUର ଦୁଇଟା ୟୁନିଟ୍, ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର 160 ପର୍ସନାଲ ଆଉ ହୋମଗାର୍ଡ଼ 150, ଏମାନଙ୍କୁ ମୁତୟନ କରାଯିବ। ଏହାଙ୍କ ସାଙ୍ଗରେ ଆମ୍ବୁଲାନ୍ସ और ଫାୟାର ଷ୍ଟାଫ୍ ମଧ୍ୟ ଆମର କାର୍କେଡ଼ରେ ରହିବେ। ଯେତେ ବି ଭେନ୍ୟୁ ଅଛି, ସେ ସବୁ ଭେନ୍ୟୁରେ as per the security protocol arrangement କରାଯାଇଛି। ଯେତେ ବି ଷ୍ଟାଫ୍ ସେଠି ରହିବେ, ସମସ୍ତଙ୍କର ଆଡ଼ଭାନ୍ସ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯାଇଛି। ଯେତେ ବି ଇନଭାଇଟିସ୍ ସମସ୍ତେ ଆସିବେ, ସେମାନଙ୍କର ମଧ୍ୟ ଆଇଡେଣ୍ଟିଟି ଆମେ ଗ୍ୟାଦର କରୁଛୁ और ସିକ୍ୟୁରିଟିକୁ ପୁରା କଡ଼ାକଡ଼ି କରିକି ଆମେ ଇଏ ଭିଜିଟ୍କୁ ପ୍ରପରଲି ସକ୍ସେସଫୁଲ୍ କେମିତି କଣ୍ଡକ୍ଟ କରାଯିବ, ତା ଉପରେ ଗୁରୁତ୍ୱ ଦେଉଛୁ।
ଯେଉଁ ଜାଗା ରହିଛି, ବର୍ଷାର ଆକଳନ କରାଯାଉଛି ଏବଂ ସେ ଜାଗା ଅନେକ ସନ୍ତସନ୍ତିଆ ରହୁଛି, ଗାଡ଼ି ସମ୍ଭାବନା ରହୁଛି, ତାକୁ କେମିତି କ'ଣ?
ଯେଉଁ ଭେନ୍ୟୁ ଅଛି, ଭେନ୍ୟୁରେ ଆମର R&B staff ଲାଗିଛନ୍ତି। ତାକୁ କେମିତି ରେନ୍ ପ୍ରୁଫ୍ କରାଯିବ, ତା ପାଇଁ ସବୁ ପ୍ରକାରର ଏକ୍ସରସାଇଜ୍ କରାଯାଉଛି। ଆଉ ଆଫ୍ଟର ପୁରା ସେଫ୍ଟି ଆଣ୍ଡ ଷ୍ଟେବିଲିଟି ସାର୍ଟିଫିକେଟ୍ ନେଲା ପରେ ହିଁ ଆମେ ସେଠି ପ୍ରୋଗ୍ରାମ କଣ୍ଡକ୍ଟ କରିବୁ। ଆଉ ରେଗୁଲାରଲି ଆମେ ବି ଭିଜିଟ୍ କରୁଛୁ ଆଉ ଦେଖାଯାଉଛି କି ସିଚୁଏସନ୍ ଯେଉଁ ପ୍ରକାର ଆଗରୁ ଥିଲା, ତାଠୁ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ବର୍ତ୍ତମାନ ଯାହା ରାସ୍ତା और ପାନି ଜମା ହେବାର ସବୁ ସମ୍ଭାବନା ଥିଲା, ସେଇଟା ଏବେ ବହୁତ କମିଯାଇଛି।
ଭୁବନେଶ୍ୱର କଟକ ବାଇ ରୋଡ଼ କରାଯାଇଛି?
ଯେଉଁ ଯେଉଁ ଜାଗାରେ ଅନରେବଲ୍ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯିବେ, ସବୁ ଜାଗାରେ ଯେଉଁ as per the blue book arrangement କରାଯିବା କଥା, କାର୍କେଡ଼ କେମିତି ଯିବ, କାର୍କେଡ଼କୁ ନେଇକି ରାସ୍ତାରେ ଯେଉଁ ଯେଉଁ ଜାଗାରେ ରୁଟ୍ ଲାଇନିଂ ବ୍ୟବସ୍ଥା ରହିବା କଥା, ସବୁ ରୁଟ୍ ଲାଇନିଂ ଅଫିସର୍ସ କୁ ଡିଟେଲ୍ କରାଯାଇଛି और ତା ପାଇଁ ଫୋର୍ସ ଅଲ୍ ଓଭର ତାଙ୍କର ରୁଟ୍ ଡିଟେଲ୍ ରହିବ। ଆମେ ସବୁ ପ୍ରକାରର ସିକ୍ୟୁରିଟି ଥ୍ରେଟ୍ସର ବି ଆକଳନ କରୁଛୁ। ଅନ୍ୟ ଯେତେ ବି ସିକ୍ୟୁରିଟି ଥ୍ରେଟ୍ସ କିଛି ଆସିପାରେ ୟା ଆମକୁ ଇନଫର୍ମେସନ୍ ଯାହା ଆସୁଛି, ତା ଉପରେ ମଧ୍ୟ ଆମର ଯେଉଁ ସିକ୍ରେଟ୍ ୱିଙ୍ଗ ଅଛି, ସେମାନେ କାମ କରୁଛନ୍ତି। ଟୋଟାଲ ମୁଁ ଯେମିତି କହିଲି, 12 ଜଣ ଆଡ଼ିସନାଲ୍ DCP rank officer, 25 ଜଣ ACP rank officer, inspector 40 ଜଣ, ପାଖାପାଖି 120 ସବ୍ ଇନ୍ସପେକ୍ଟର और ASI, force total 36 platoon, STUର ଦୁଇଟା ୟୁନିଟ୍।
ତା ସହିତ QRT ତିନିଟା ଜାଗାରେ ଲାଗିବ। ଟ୍ରାଫିକ୍ରେ ସ୍ୱତନ୍ତ୍ର 160 ପର୍ସନାଲ ରହିବେ, ଆଉ ତା ସହିତ ହୋମଗାର୍ଡ଼ର 150, ଫାୟାର ଆଉ ଆମ୍ବୁଲାନ୍ସ ଟିମ୍ ମଧ୍ୟ ସମସ୍ତେ ଆରେଞ୍ଜମେଣ୍ଟରେ ସାମିଲ ରହିବେ। ଓକେ।
ଶୁଣୁଥିଲେ ସିଧାସଳଖ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ଇଏ ଥିଲା ପ୍ରେସମିଟ୍ ଯେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସେ ବିସ୍ତୃତ ଭାବରେ କହୁଥିଲେ ଯେ କିଭଳି ସୁରକ୍ଷା ବ୍ୟବସ୍ଥା ସବୁ ଗ୍ରହଣ କରାଯିବ ଏବଂ ପ୍ରତ୍ୟେକଟି ଦିଗକୁ ନଜରରେ ରଖାଯାଇଛି, ରିହର୍ସାଲ ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ସଠିକ୍ କିଭଳି ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।